ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ପୁରା ଫ୍ରେଶ୍ ସକାଳ। ତ ଏବେ ସାଙ୍ଗମାନେ ଟାଇମ୍ ହେଇଛି 5:40। ମୁଁ ଜଷ୍ଟ 5:20ରେ ଭାଇକୁ ଛାଡ଼ିକି ଆସିଲି। ତାପରେ ମୋର ଗୋଟେ ସାଙ୍ଗଟେ ଆସିଛି ଏବେ ରାଉରକେଲାରୁ, ତାର ଗୋଟେ ଇଣ୍ଟରଭ୍ୟୁ ଅଛି, ତ ତାକୁ ପିକଅପ୍ କରିବାକୁ ଯାଉଛି। ତାକୁ ନେଇକି ଫେର ସେ ଫ୍ରେଶ୍ ହେବ, ଫ୍ରେଶ୍ ହେଇକି ତାକୁ ଫେର ଛାଡ଼ିବି ତା ଜାଗାରେ। ତାପରେ ଦେଖିବା କ'ଣ କିଛି। ଚାଲନ୍ତୁ, ସେ ୱେଟ୍ କରିଛି ବିଚାରା, ହଇରାଣ ହେବନି କିଛି। ମୋ ସାଙ୍ଗ ପାଖରେ ଆସି ପହଞ୍ଚିଗଲି। ଆଉ ଆକୁ ଏବେ ନେଇକି ଯିବି ଦିଦି ରୁମ୍କୁ, ସେ ଟିକେ ଫ୍ରେଶ୍ ହେବ, ତାପରେ ଟିକେ ଖିଆପିଆ କରିକି ସେ ତାର ଭାଇ ଟାଟା ବାଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, ରାଉରକେଲାରୁ ଆସିଛି। ଭାଇ, ଯାଜପୁରକୁ welcome.
Thank you.
ପୁରା ଠିକ୍ ଅଛି, ବସ୍। ତ ସାଙ୍ଗମାନେ, ଫାଇନାଲି ମୁଁ ଦୁଇ ଜଣଙ୍କୁ ଆଣିକି ପହଞ୍ଚେଇ ଦେଲି ତାଙ୍କ ଟ୍ରେନ୍। ପୁଣି ଦେଖାଯାଉ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ
ସବସ୍କ୍ରାଇବ୍ କରିଥିବେ।
ଓକେ। ଦେଖନ୍ତୁ, ବାପା ଏବେ ଆସିଲେ ହାଟରୁ, ଆଣିଛନ୍ତି କ'ଣ ଏଇଟା? ଅମୃତଭଣ୍ଡା, କୁନ୍ଦୁରି, ଏଇଟା ଟମାଟର, ଏଇଟା କଲରା, କାକୁଡ଼ି, ପୁରା ଦେଶୀ କାକୁଡ଼ି। ଏଇଟା କ'ଣ ବାବା?
କଲରା।
କଲରା। ଆଉ କ'ଣ ଆଣିଛ? ଆଉ ଚାଉଳ ଟିକେ ଆଣିକି ଆସିଛନ୍ତି।
ସବୁ ଡୁବୁରି ହାଟରୁ ଦେଶୀ ଜିନିଷ ଆସେ।
ଆଚ୍ଛା, ଏଇଟାକୁ ଏବେ କାଟିକି ଖାଇବୁ, ଦେଖିବା କେମିତି ଲାଗୁଛି।
ଦେଶୀ ଚାଉଳ।
ଏଇ ଦେଖ, ଦେଶୀ ଚାଉଳ ଦେଖ।
ଆଚ୍ଛା, ଏଇଟା ଦେଶୀ ଚାଉଳ, ଆଜିର ଚାଉଳ ଆସିଛି। ଦେଖନ୍ତୁ, ଛଡ଼େଇ ଦେଲି, ଆଉ ଟିକେ ଟିକେ ଅଛି, ସେଇଟା ବାପା ପନିକିରେ କାଟିଦେବେ, ତାପରେ ଏଟାକୁ ଖାଇବ। ଆସିଯିବ ଖାଇବାକୁ। ସେଇଟା ଆସିଯାଇଛି। ଏଇଟା କି ଆମର? ଆଚ୍ଛା, ପୁରା ପେଟି ଧରିକି ବୁଲୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଚିରୁଛି। Smart watch, wow. ଆଉ ଭାଇ KL Rahul ଏବେ ତ ଫାଇନାଲରେ ପହଞ୍ଚ ନା ସେମିଫାଇନାଲରେ ପହଞ୍ଚିଗଲାଣି। ଆଉ କ'ଣ ହିରୋ ଲୁକ୍। ଦେଖିବା, ଖୋଲିକି ଦେଖୁଛି। ବାହାରିଲା ରେ। ୱାଓ, ବୋଟ୍ର ପୁରା ବାହାରିଛି। କାଇଁ ଘଣ୍ଟା? କାଇଁ ଘଣ୍ଟା? କାଇଁ ଏଇଟା ଘଣ୍ଟା? ଘଣ୍ଟା ଅଛି ଏଇଠି।
ଫାଇନାଲି ଘଡ଼ି ଆମ ହାତରେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ।
ସାଙ୍ଗମାନେ, ଏବେ ହେଉଛି ଖାଇବା ଟାଇମ୍। ଖାଇବାରେ ଅଛି ଦେଶୀ ଭାତ ଟିକେ, ଜହ୍ନି ଆଳୁ ଭଜା, କଲରା ଆଳୁ ଭଜା, ମିକ୍ସଚର୍ ଟିକେ ଆଉ ଡାଲି ଟିକେ। ଆଉ ଖାଇବା ଆଉ ପୁରା ଗରମ ଗରମ। ମାନେ ଫାଇନାଲି ମୋ କାମ ସରିଗଲା, ମୁଁ ଚାଲିଲି ଡ୍ୟୁଟି। ଭାଇ ଆସିଲେ ସେ ଆଗକୁ ନେବେ, ଯାହା କରିବେ। ମୁଁ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି ଜଣାଇବେ କେମିତି ଲାଗୁଛି। ତାପରେ କଣ୍ଟିନ୍ୟୁ ଦେଖନ୍ତୁ।
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲି ଯାଜପୁର ଟାଉନରେ। ଆମେ ଏଇଠୁ ନଈ ପାର ହେଇକି ସେପଟକୁ ଯିବୁ। ଏଇଠୁ ଆଉ 10 କିଲୋମିଟର। ଆମେ ରିସେଣ୍ଟ ଏଇ ଜାଗାରେ ଗୋଟେ ଖାମ୍ ପାଇଁ ଛିଡ଼ା ହେଇଥିଲୁ, ସେ ଯେଉଁ ଦେବା ପାଇଁ ସେଠି ଯାଜପୁର ଟାଉନ। ଏଇଟା କୋଉ ଛକ? ଏଟା କ'ଣ ବ୍ରିଜ ଛକ ନା କ'ଣ? ଆଉ ଏ ଦେଖନ୍ତୁ, ଏଠି ମସଜିଦଟା ଅଛି।
ଜଙ୍ଘଟା ଯୋଉ ମୋଡି ହେଇକି ବସିଛନ୍ତି ଜଙ୍ଘଟା।
ଶିବ ମହାପ୍ରଭୁଙ୍କର ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମୂର୍ତ୍ତି ଗୋଟେ ବନା ହଉଛି। ଏବେ ଜଷ୍ଟ ସେ ଖାଲି ବସିଛନ୍ତି, ଏତିକି ବଡ଼ ଦେଖାହଉଛି ଦେଖନ୍ତୁ।
ତାର ତା ଷ୍ଟାଚୁଟା ହବ, ସେଇଟା ଅନ୍ଧାରରେ ଦେଖା ହବନି।
ମାନେ ଖାଲି ପାଦଟା ତିଆରି ହେଇଛି।
ଏଇ ଯୋଉ ତ ଇଏଟା ତିଆରି ହେଇଛି।
ତାର ନକ୍ସାଟା।
Class class. ଏଇଟା ହେଇଗଲେ ଗୋଟେ ଭଲ ଲାଗିବ ଏପଟେ ଏରିଆରେ ଗୋଟେ ବଡ଼, ଆଉ ବହୁତ ଲୋକ ଆସିବେ ଦେଖିବାକୁ। ତ ସାଙ୍ଗମାନେ, ଆମେ ଆସି ଜାଗାରେ ପହଞ୍ଚିଲୁଣି। ବଡ଼ ଭାଉଜ, ମୁଁ, ବଡ଼ ଭାଇ ଅଛନ୍ତି, ଆମର ପୁଅଟା ଅଛି, ସଚିନ ଭାଇ ବି ଆସିଛି। ଦେଖିବା ଜାଗା ପରେ ପହଞ୍ଚିବା, କ'ଣ କେମିତି କରୁଛନ୍ତି, ଖିଆପିଆ କରିଦେଇକି ଟିକେ ଯିବା ଆଉ କ'ଣ ନା କ'ଣ?
ସିଓର ସିଓର,
ପାଖରେ ଫୋନ। ଆଉ ବହୁତ ସୁନ୍ଦର ହେଇଛି। ଭାଇ ଫଟୋ ଉଠାଉଛନ୍ତି। ଏ ଭାଇ ଭାଉଜ ଟିକେ ଛିଡ଼ା ହେଇଗଲ, ଯୋଡ଼ିଟା ଟିକେ ଛିଡ଼ା ହୁଅ। ଏ ହେଉଛନ୍ତି ଭାଉଜ, ଏ ହେଉଛନ୍ତି ଭାଇ, ବଡ଼ ଭାଇ। ଏକ ନମ୍ବର, ବଢ଼ିଆ ସ୍ମାଇଲ୍ ଦିଅ। ଫଟୋଟା ସେଠି ଉଠୁଛି, ମୁଁ ତ ଭିଡ଼ିଓ କରୁଛି। ପାଖକୁ ଆସିଛନ୍ତି ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗରେ ଅଛନ୍ତି କୁଳମଣି ଭାଇ ଆଉ ଅଛନ୍ତି ମା। ଆପଣମାନଙ୍କୁ ଏଥିଲାଗି ମିଶିବାକୁ ଯାଉଛି ଯେ କି ମୋ ଲାଇଫ୍ର ଆଇଡଲ୍ ଭାଇ, ମାନେ ସବୁଠୁ ଅଧିକ ପସନ୍ଦ କରୁଥିବା ଲୋକ ଆଉ ଯାହାକୁ ମୁଁ ମାନେ ଅତ୍ୟଧିକ ଅଧିକ। ତାପରେ ମୋ ଭାଇ, କିନ୍ତୁ କୁଳମଣି ଭାଇ ହେଉଛନ୍ତି ଯାହାକୁ ମୁଁ ଛୁଆ ବେଳଠୁ ବହୁତ ଅଧିକ ମାନେ। ତାଙ୍କର ପୁଅ ମାନେ ପୁତୁରାଙ୍କର ମ୍ୟାରେଜ୍ ଫଙ୍କସନ୍ ଆଜି, ତ ଆମେ ଏଠିକି ଆସିଥିଲୁ। ମୁଁ ଚାହିଁଲି ଟିକେ ମୋ ଭିଡ଼ିଓରେ ଆଟଲିଷ୍ଟ ଗୋଟେ ବାଇଟେ ଭାଇ ଥାଆନ୍ତୁ, କେବେ ନା କେବେ ପୁଣି ମଝିରେ ମଝିରେ ମନେ ପଡ଼ିବ, ମୁଁ ଟିକେ ଦେଖିବି। ଭାଇ କିଛି କହିବେ?
ଏଇଆ କହିବି, ବହୁତ ଦିନ ପରେ ସେ ଘରକୁ ନିମନ୍ତ୍ରଣ ପାଇକି ଆସିଲା। ନିମନ୍ତ୍ରଣ ତ କହିହେବନି ତାକୁ, କିନ୍ତୁ ତାକୁ ଏଇଟା ଗୋଟେ ଆଦେଶ କଲେ ବି ଅତ୍ୟୁକ୍ତି ହେବନି କହିଲେ ଏବଂ ଆସିଲା। ଏ ଭିଡ଼ ଭାଡ଼ ଭିତରେ ଆସି ପହଞ୍ଚି ସେବାର କ'ଣ ସୁଯୋଗ ମିଳିଲା ନ ମିଳିଲା, ସେ ଖୁସି ହେଇକି ଯାଇଛି। ଏତିକି ବହୁତ ଖୁସି ହେଲା।
ବହୁତ ଭଲ ପାଇବା ଦିଅନ୍ତି। ଆଉ ମା, ଆପଣ ଟିକେ ଆଶ୍ଚର୍ଯ୍ୟ ହଉଥିବେ, ଭାଇଙ୍କୁ ଭାଇ ଡାକୁଛୁ ଆଉ ମାଙ୍କୁ ମା। ଇଏ ପୁରା ମା, ପୁରା ଆମକୁ ମା ଭଳିଆ ସ୍ନେହ କରନ୍ତି, ସେଥିପାଇଁ ଆମେ ମା ଡାକୁ। ଆଉ ଭାଇ ପୁରା ବଡ଼ ଭାଇ ବା ପ୍ରକାର, ଆଉ ବୁଝେଇବେ ପୁରା ଅଲଗା ପ୍ରକାର। ମୋତେ ବହୁତ ଭଲ ଲାଗେ, ମାନେ ମୋ ଲାଇଫ୍ର ଆଇଡଲ୍। ଏତିକି ଖାଲି ଜାଣନ୍ତୁ। ଭାଇଙ୍କ ନାଁ ହେଲା କୁଳମଣି ଜେନା ଆଉ ଭାଇ ରାଉରକେଲାରେ ରହୁଛନ୍ତି ଆଉ ଆମେ ଆସିଛୁ ଯାଜପୁର ଟାଉନ୍। ଭାଇଙ୍କର ଗାଁ ହେଉଛି ଯାଜପୁର ଟାଉନ୍। ଓକେ, ତ ଚାଲନ୍ତୁ ଆମେ ବର୍ତ୍ତମାନ ଭୋଜି ଖାଇବା, ଏନ୍ଜୟ କରିବା, ତାପରେ ଘରକୁ ଯିବା।
ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ଟିକେ ଭିଡ଼ିଓ କରିଦେ, ପଛେ ପଳେଇ।
ଦେଖନ୍ତୁ ଏପଟେ ସମସ୍ତେ, ସେଠି ଛିଡ଼ା ଟିକେ, ଏପଟେ ଦେଖନ୍ତୁ।
ଅଳ୍ପ ଦେଇଥିବ, ଟିକେ ଦେଇଥିବ।
ବସିକି ଖାଇବାର ମଜା କିଛି ଅଲଗା ନା। ହାଲକା ଦବ ଡାଲି, ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍।
ଏତିକି ତମେ ଖାଅ।
ଏଇ ଆଇଟମଟା ଭଲ ଲାଗୁଛି, ମିକ୍ସଚରଟା ବଢ଼ିଆ କରିଛନ୍ତି।
ଆରେ ଇଏ ମାଛ ଆଣିଲନି? ମାଛ କିଏ ଧରିଛି?
ଇଏ ଗୋଟେ ଆଇଟମ୍ ଦେଖନ୍ତୁ, ଏଇପଟେ ଆମର ଚାଲେ, ଏଇଟା ହେଉଛି ମୁଢ଼ି ଘାଣ୍ଟ।
ପଇସା ଉଠେଇ ଦଉଛନ୍ତି।
ହୁଁ, ମାଛ ପଡ଼ିକି ହେଇଛି ନା?
ହଁ।
ହୁଁ, ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ି। ମାଛ ମୁଣ୍ଡ।
ଚିଙ୍ଗୁଡ଼ି, ମାଛ ମୁଣ୍ଡ, ମୁଗ ଡାଲି ବୋଧେ।
ମୁଗ ଡାଲି, ବୁଟ ଡାଲି, ମସୁର ଡାଲି।
କ୍ଲାସ୍। ଆସିଲା ଭାକୁର ମାଛ।
ମାନିବାକୁ ପଡ଼ିବ।
ଭାକୁର ମାଛ ପେଟ ପିସ୍ଟା ବୋବାଲ ହେଇଛି। କ୍ଲାସ୍ କ୍ଲାସ୍, ମସ୍ତ ପିସ୍ ଦିଟା ଦେଇଛନ୍ତି।
ନିରଞ୍ଜନ, ଠିକ ହେଇଛି ତ?
ଭୋଜିର ମାହୋଲ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆମର ଜଣେ ସବସ୍କ୍ରାଇବର ସେଠି ଅଛନ୍ତି। ବଢ଼ିଆ ଲାଗୁଛି।
ଭାତଟା ନେବୁ କି ଦିଗୁଆ? ଆଉ ନବୁ ଭାତ?
ଏଇଟା ଆମର ଆସିଲା ପୁଦିନା ଆଉ କୋଲାର ମିକ୍ସଅପ୍ଟା। ମାନେ ଖିଆପିଆ ସରିଲା, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ବିଶ୍ୱାସ କରିବେନି, ବହୁତ ଦିନ ପରେ ଗୋଟେ ଦେଶୀ ଗାଉଁଲି ଭୋଜି, ମାନେ ପିଓର ପୁରା ଦେଶୀ ଆଇଟମ୍, ଆଉ ଟେଷ୍ଟ ବି ପୁରା ଏକଦମ ବଢ଼ିଆ ଦେଶୀ ଷ୍ଟାଇଲ୍ର। ଆଉ ଭଲ ଲାଗିଲା ଖାଇବାକୁ, ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ବାହାରିଯିବା। ଆଉ